ହେଲେ ମୋ ଛୁଆ ପ୍ରମାଣ ଆସୁ, ତାଙ୍କ ପରିବାର ଫାଶୀ ଦଣ୍ଡ ଦିଅନ୍ତୁ ଆଜ୍ଞା।
ଫାଶୀ ଦଣ୍ଡ ଦିଆହଉ। ପାଣି ଆଣିଲୋ।
ଅନ୍ତଫାଡି ଜନ୍ମଦେଇଥିବା ମା ଆଗରେ ତା ଛୁଆର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଯଦି ବଳି ପକାଯାଏ, ସେଇ ମା'ର ମାନସିକ ଆଉ ଶାରୀରିକ ଅବସ୍ଥା ବୋଧେ ୟାଠୁ ବି ଭୟଙ୍କର ହୋଇପାରେ। ଭାବିଲେ, ଏଡ଼ିକି ଟିକେ ଛୁଆର ତଂଟି କଟା ହୋଇଛି, ଦୁଇଟି ଆଖି ତଡା ହୋଇଛି, ଅଂଟା ପାଖରୁ ତଳକୁ ମୁଣ୍ଡ-ଗଣ୍ଡି ଅଲଗା ହୋଇଛି, ଆଉ ହାତ ଗୋଟିଏ କଟା ହୋଇ ତଳେ ପଡ଼ିଛି। ସେଇ ଦୃଶ୍ୟକୁ ଜନ୍ମକଲା ମା ଦେଖିବା ପରେ ସେ କେମିତି ଧୈର୍ଯ୍ୟ ଧରିଥିବ? ଏ ହେଉଛି ସେଇ ଫୁଲମାଳ ଯାହାକୁ ସଂଜୀବ ବେକରେ ପକାଇ ତାକୁ ବଳି ପାଇଁ ପୂଜା କରାଯାଇଥିଲା, ଆଉ ପରେ ପରେ ତାକୁ ବଳି ବି ଦିଆଯାଇଥିଲା। କିନ୍ତୁ ତାଠୁ ବି ବଡ଼ ସାଂଘାତିକ ଅଭିଯୋଗ ହେଉଛି, ଯେତେବେଳେ ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ, ସେତେବେଳେ ଥାନାଧିକାରୀ ଏଫଆଇଆରକୁ ଚିରି ଦେଇଥିଲେ।
ଥାନାକୁ ବି ଯାଇଥିଲୁ ଆମେ ଅଭିଯୋଗ କରି, ସେ ଥାନା ବି ଆମ ଏଫଆଇଆର ବି ଚିରିଦେଲେ, ଆମକୁ ଅଭଦ୍ର ଭାଷା କହିନା ବି ଆମକୁ ଗାଳି ଦେଲେ ବି, ଆମକୁ ନିକାଳି ଦେଲେ। ଆମ କଥା ବି ଥାନା ବି କିଛି ରିସ୍କ ବି ବୁଝିଲାନି। ଡରିକିନା ଆମେ ସେଠୁ ପଳେଇ ଆସିଲୁ। ଶନିବାର ରାତି ନେଇଥିଲେ, ତା ଦେହ ଟିକେ ଖରାପ ହେଇଥିଲା, ମଙ୍ଗଳା ମା ଟିକେ ପକେଇଥିଲେ ସେଠେ। ମୋ ମାଆକୁ ବାଧ୍ୟ କରି ସେମାନେ ରଖିଲେ, ମୋ ମାଆକୁ ନ ରଖିବାରୁ ସେମାନେ ରହିଲେ କି ସେ ଛୁଆକୁ ପୁରା ବଳି ଦେଇଦେଇତି ସେ ରୀତା ବାଘ ତାକୁ। ଆଉ ସେ ଯେମିତି ମୋ ଭାଇକି ମାରି ଦେଇଛନ୍ତି, ତାକୁ ବି ଏମିତି ଫାଶୀ ଦଣ୍ଡ ଦରକାର। ଆମ ନ୍ୟାୟ ଦରକାର, ଆମ ଆଉ କିଛି ଦରକାର ନାହିଁ। ସମସ୍ତଙ୍କୁ ତା ଫ୍ୟାମିଲି ଯେତେ ସମସ୍ତଙ୍କୁ ଯେତେ ବି ତା ସାଙ୍ଗରେ ସାମିଲ ବି ଅଛନ୍ତି, ସମସ୍ତଙ୍କୁ ଆମ ଫାଶୀ ଦରକାର, ଦଣ୍ଡ ଦରକାର, ଆମର ଆଉ କିଛି ଦରକାର ନାହିଁ। ଆମେ ସବୁ ମାସରେ ତାଙ୍କ ପାଖକୁ ଯାଉ, ସେ ପଇସା ବି ସେ ଆମଠୁ କେତେ ବି ନେଇଛି, ପଇସା ନ ଦେବାରୁ ସେ ଆମକୁ ଏଇ ବାଗିଆ କରିଛି।
ଟଙ୍କା ନ ଦେବାରୁ
50,000 ଟଙ୍କା ନେଇଛି ଆମଠୁ ସେ, ଆମେ ପଇସା ନ ଦେବାରୁ ଆମ ଛୁଆକୁ ସେ ଡାଇରେକ୍ଟ ବଳି ଦେଇଦେଇଛି।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ମୁତାବକ ଇଏ ହେଉଛି ସେଇ ଶୁଖିଲା ଫୁଲମାଳ ଯାହାକୁ ମୃତ ସଂଜୀବ ବେକରେ ପକାଇ ତାକୁ ବଳି ପାଇଁ ପୂଜା କରାଯାଇଥିଲା। ପରେ ତାର ତଣ୍ଟିକୁ କାଟି ବଳି ଦିଆଯାଇଥିଲା। ଶେଷରେ ତାର ଅଧା ଶରୀରକୁ ଗଛରେ ଝୁଲାଇ ଦିଆଯାଇଥିଲା। ଏପଟେ ମଙ୍ଗଳା କୋଠରୀକୁ ଆସୁଥିବା ଭକ୍ତମାନଙ୍କ କହିବା କଥା, ଏଇ କୋଠରୀ ଭିତରେ ଏକ ବାକ୍ସ ରହିଛି ଯେଉଁଠି ମାଙ୍କ ନିର୍ଦ୍ଦେଶରେ ପଇସା ଦିଆଯାଏ। ଯାହାକୁ ଯେତେ ଟଙ୍କା ଦାବି କରାଯାଇଥାଏ ସେ ସେତିକି ଟଙ୍କା ଦେଇଥାଏ। ଏପରିକି ସଂଜୀବଙ୍କ ପରିବାର ମଧ୍ୟ ପୂର୍ବରୁ 50,000 ଟଙ୍କା ଦେଇ ସାରିଥିବା କଥା କହିଛନ୍ତି ଏବଂ ଆଉ ଟଙ୍କା ନ ଦେଇପାରିବାରୁ ତାଙ୍କ ଛୁଆକୁ ବଳି ଦେଇଦେଇଥିବା କଥା ଅଭିଯୋଗ ଆଣିଛନ୍ତି।
ମଙ୍ଗଳା ଠାକୁର ଟିକେ ନେଇଥିଲି, ସବୁଥର ନଉଥିଲି। ସେ ଛୁଆ ଭଲ ଥିଲା, ନିଖୁଣ କିଛି ହେଇନଥିଲା। ଟିକେ ଭୂତ କି ଦେବତା କ'ଣ ଲାଗିଥିବ ବୋଲି ତାକୁ ମୁଁ ନେଇଥିଲି, ବୋଲେ ଭଲରେ ଥିଲା ଛୁଆ। ମୁଁ ଠାକୁର ଘରେ ମୋତେ କହିଲେ ଆଜି ରାତିଟା ଶୁଏଇଦେ ଠାକୁର ବୋଲି ମୁଁ ମାନିକିନା ଶୁଏଇଦେଲି। ମୋତେ ତାଙ୍କ ରୁମ୍ରେ ଶୁଏଇଦେଲେ, ଶୁଏଇଦେନା କବାଟ ପକେଇଦେଲେ, କୁଲର ଲଗେଇଦେଲେ। ତାଙ୍କ ପୁଅ ବାଟ ମୁହଁରେ ଶୋଇଲା, ମୁଁ ଆଉ ଯାଇପାରିଲି ନାହିଁ ସେଠୁ। ଆଉ ମୁଁ କ'ଣ ପାଟି ଫିଟେଇ କ'ଣ କଲେ ଯେ ଆଉ ଉଠି ପାରିନି କି ଆଉ ଦେଖିପାରିଲିନି। ଯେତେବେଳେ ସଞ୍ଜ ପହରେ ଟିକେ ଖାଇକିନା ଟିକେ ଖାଲି ଦେଖିଦେଲି ଯେ ଛୁଆ ଶୋଇଛି। ଆଉ ଯେତେବେଳେ ସକାଳ ପାହିଲା ଦେଖିଲି ମୋର ଛୁଆ ନାହିଁ ନା। ଖୋଜି ଖୋଜି ଯେତେବେଳେ ଆସିଲି ଘରକୁ, ଘରେ ଏମିତି ଛୁଆ ନାହିଁ ନା। ଆଉ ଯାଇନା କିଆକଟା ଥାନାରେ ସେଠୁ ଜଣେଇଲି ଯେ ମୋ କଥା ମାନିଲେ ନାହିଁ, ଶୁଣିଲେ ନାହିଁ।
ନାଇଁ ଶୁଣିଲା ଆମ କଥା।
ସେଠୁ କ'ଣ କରିବି? ସେଠୁ ଆଡ଼େ ସେ କରିକିନା ସବୁଆଡ଼େ ସେଠୁ ଛାଡ଼ିଲି। ତାହେଲେ ମୋ ଛୁଆ ପ୍ରମାଣ ଆସୁ, ତାଙ୍କ ପରିବାର ଫାଶୀ ଦଣ୍ଡ ଦିଅନ୍ତୁ ଆଜ୍ଞା।
ଫାଶୀ ଦଣ୍ଡ ଦିଆହଉ। ପାଣି ଆଣିଲୋ।
ଆଜି ଯାଇଥିଲୁ ଦର୍ଶନ କରିବା ଲାଗି ଯାଇଥିଲୁ। ଆସିଲା ପରେ ଦେଖିଲୁ ଏଠି ମଣିଷ ବଳି ବୁଳା ଦେଇଛ, ବନ୍ଦ ବାନ୍ଦ ହେଇଯାଉଛି, ଆଉ ଆମେ ପଳଉଛୁ ଫେରିକି। ଆଉ ଆଗରୁ ବି ଏମିତି ଆଇସୁଁ, କହିସୁଁ, ମା' ଯାହା କହିସନ୍ ବାକ୍ସରେ ଦେଲେ ଯାହାର ମନସ୍କାମନା ପୂର୍ଣ୍ଣ ହେଇଛି, ପଇସା ପତ୍ର ଦେଲେ ବୋଲି କହିସନ୍, ବାକ୍ସରେ ବି ଦେଇସନ୍।
ଆପଣ ଆଗରୁ କେତେଥର ଆଇଥିଲେ?
ଆଜି ଆସିଥିଲୁ, ପଳଉଛୁ ଫେରିକି। ଆଉ
ମା କେତେ ଟଙ୍କା ବାକ୍ସରେ ଦେବା ଲାଗି କହିସନ୍? ପଇସା ଆକାରରେ ମାଗସନ୍, କାଁ ମାଗସନ୍?
ଯିଏ ଯାହା ଦେଲା ଆଉ।
ଅନେକ ଅସମାହିତ ପ୍ରଶ୍ନ ଭିତରେ ଛନ୍ଦି ହୋଇ ରହିଛି ସଂଜୀବଙ୍କ ଡେଥ୍ ମିଷ୍ଟ୍ରି। ଏପରିକି କୌଣସି ଗୁପ୍ତଧନ ପାଇଁ ନରବଳି ଦିଆଯାଇଥିବା ଅଭିଯୋଗ ବି ହୋଇଛି। ଏପଟେ ମଙ୍ଗଳା ମନ୍ଦିରର ମହିଳା ପୂଜକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। କିନ୍ତୁ ନିଜ ଗେହ୍ଲା ପୁଅକୁ ହରାଇଥିବା ପରିବାର ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମା ନେଇକି ଆସିଥିଲା ପୁଅକୁ ମଙ୍ଗଳା ପୀଠକୁ, ହେଲେ ସେଇଠାରେ ଚାଲିଗଲା ପୁଅର ଜୀବନ। ବାର ବାର ଅଭିଯୋଗ ପରେ ବି କିଆକଟା ଥାନା ପୋଲିସର ହାତ ଖାଲି। ସେପଟେ ଦେଖିବାକୁ ବାକି ରହିଲା ତଦନ୍ତ କୋଉ ମୋଡ଼କୁ ନେଉଛି। ତୁଷରୁ ଦୀପକ ଧର।